ଇନୁ ସମ୍ବଲପୁର ଜିଲ୍ଲା ଥିଲା ସାଁକରା ଜଙ୍କ ନଦୀ ପର୍ଯ୍ୟନ୍ତ।
କାଁଜେ କି ଅଭି ଇ ସାଇଡ୍ ବି ସବ୍ ସମ୍ବଲପୁରୀ ଡ୍ରେସ୍ କପଡ଼ା ସବୁ ମିଲୁଛେ।
ହଁ, ମହୁଲ ଡାଲ ଗାଡ଼ି କରି, ହଲ୍ଦି କରି କରି, ବଜା ଧରି କରି, ଯେନ୍ତା ଓଡ଼ିଶାରେ ଆମର୍ ସଂସ୍କୃତିରେ ବିହା କରୁଛନ୍, ପୁରା ସେମ୍ ହେ ସଂସ୍କୃତି, ସେ କଲଚର୍ ଥି ଇନୁ ପୁରା ବିହା କରୁଛନ୍।
ଓଡ଼ିଶାର ହିଁ ସବୁ ପ୍ରାୟ ପ୍ରାୟ ଆମକୁ ଓଡ଼ିଶାଟା ହିଁ ଭଲ୍ ଲାଗ୍ସି, ଆଉ ଓଡ଼ିଶାଟା ଆମେ ସେଇ ହିସାବରେ ଚଲି ଆସୁ।
ସମ୍ବଲପୁରୀ ଗୀତ ମୁଇଁ ବହୁତ ଶୁଣସି।
ଆପଣଙ୍କୁ ଦେଖିକରି ଆମେ ବିଲକୁଲ ଉଛଲି ପଡ଼ୁଛୁଁ ଆଉ ଏତେ ଗୌରବାନ୍ୱିତ ହଉଛୁଁ। ମାନେ ଓଡ଼ିଶା ମାଟି ମାଡ଼ି ନେଲା ବେଳକୁ ଆମେ ଛତିଶଗଡ଼ର ଆଉଁ କି କାଣା ଆଉ ଆମର ମନେ ଥାଏ, ଆମେ ଓଡ଼ିଶାର ଆଉଁ ଆଉ ଆମର ସର୍ବସ୍ୱ ଓଡ଼ିଶା ଆଏ।
ଆମେ ଛତିଶଗଡ଼ର ପୈକିନ ଗାଁରେ ଅଛୁ। ଆଉ ପୈକିନ ଗାଁ ଛତିଶଗଡ଼ର ମହାସମୁନ୍ଦ ତକ୍ ସବୁ କେବେ ଦିନେ ଓଡ଼ିଶାରେ ଥିଲା। ଆଜି ବି ସେନ ଯେନ୍ ଲୋକମାନେ ରହୁଛନ୍, ସେମାନେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକେ ଜୀବିତ ରଖିଛନ୍। ଆଉ ତାକର୍ ବିହା ବରପନ, ଶାଦି ବିହା ବି ଓଡ଼ିଶାର ଝିଅମାନଙ୍କର ସାଙ୍ଗେ, ପୁଅମାନଙ୍କର ସାଙ୍ଗେ କରୁଛନ୍। ତ ଆଜି ଆମେ ସେ ବାବଦରେ ଟିକେ ପୁରୁଣା ଅଧିବାସୀ ଦୁଇ ଜଣ ଅଛନ୍, ଆମେ ପାଇଛୁଁ, ତାହାକୁ ପଚରାମା, ସେମାନେ ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷା ବାବଦରେ କେନ୍ତା କେନ୍ତା କରି ସେ ଓଡ଼ିଆ ପରମ୍ପରାକେ ଜୀବିତ ରଖିଛନ୍ ଆର୍ ଓଡ଼ିଆ ଭାଷାକେ ଜୀବିତ ରଖିଛନ୍। ଆଜ୍ଞା, ଆମେ ଶୁଣଲୁ ଯେ ଆପଣମାନେ ଘରେ ଭାଗବତ, ମହାଭାରତ, ରାମାୟଣ ବି ପଢ଼ୁଛନ୍ ଆର୍ ଆପଣଙ୍କର ଛୁଆମାନେ ବି ସେଟା ପଢ଼ୁଛନ୍। ଏଟା ଆପଣ କେନ୍ତା କରି ଆରମ୍ଭ କଲେ ଆଉ ଯେନ୍ ଓଡ଼ିଆ ଭାଷାର ପଢ଼ବାର୍ ଲେଖବାର୍ ଜ୍ଞାନଟା ସେଟା ଆପଣ ଆର ପିଢ଼ିକେ କେନ୍ତା ରକମେ ପାସ୍ କଲେ, ସେ ବାବଦରେ ଟିକେ କହିବେ।
ମୂଳ କଥା ହେଲା, ଆମର ସ୍ୱାମୀ ବିବେକାନନ୍ଦ କହିଥିଲେ ଚିକାଗୋରେ, "The culture starts from the milk of the mother." ମାତୃଭାଷା। ମୋର୍ ବାପା ଅଜା ସମସ୍ତେ ଯେନ୍ତା ତାଙ୍କର ବାପା ଅଜାରୁ ସେମାନେ ଶିଖିକରି ଆସିଛନ୍, ସେ ସବୁ ଶିକ୍ଷା ଆମମାନଙ୍କୁ, ସେ ସବୁ ସଂସ୍କାର ଆମକୁ ଦେଇଛନ୍। ସେ ସଂସ୍କୃତି, ସେ ପରମ୍ପରା ଅଦ୍ୟାବଧି ମାନେ ଆମର ଯେଉଁ ଖାଦ୍ୟପେୟ ମଧ୍ୟ ପଖାଳ ଭାତ, ବାସି ପଖାଳ, ପନିପରିବା ଯାହା ବି ହେଉଛି, ସବୁ ଆମର ଜଗନ୍ନାଥ ସଂସ୍କୃତି ଅନୁସାରେ ସବୁ ହେଉଛି। ଆମେ ସେ ଅନୁସାରେ ଆମର ଜୀବନଯାପନ କରୁଛୁଁ ଆଉ ତାଙ୍କର ସାନ୍ନିଧ୍ୟ ବରାବର ଆମର ପାଖରେ ଅଛି।
ଆପଣ ତ ଗାହକ ବାହକ କାମ ବି କରୁଛନ୍, ଲେଖାପଢ଼ା ବି କରୁଛନ୍। ଆପଣ ଓଡ଼ିଆ ଭାଷାରେ ଲେଖାଲେଖି ବି କରିଛନ୍ ବୋଲି ଆମେ ଶୁଣିଲୁ।
ହଁ ଆଜ୍ଞା, ମୁଇଁ ଛୋଟ ବେଲେ ଯେତେବେଲେ କି ହିନ୍ଦୀ ସ୍କୁଲରେ ପଢ଼ୁଥିଲି, ତ ଛୁଟି ଟାଇମ୍ରେ ଯାଇକରି ଆମର୍ ଗାଁର ଜଣେ ବୃଦ୍ଧ ଲୋକଟେ ଓଡ଼ିଆ ପାଠ ପଢ଼ାନ୍। କ ଖ ଗ ଘ ଅ ଆ ଇ ହର୍ଷ ଇ ଦୀର୍ଘ ଇ ଇତ୍ୟାଦି ଆଦି ପଢ଼ିଥିଲୁ ଆମେ। ତ ସେଠାନୁ ଯେତେବେଲେ ମତେ ରୁଚି ହେଲା କଳା ପ୍ରତି, ଇ ସଞ୍ଚାର କଳା ପ୍ରତି ଯେତେବେଳେ ମତେ ରୁଚି ହେଲା, ତ ମୋର୍ ମାମୁଁର ମହାପ୍ରସାଦ ଜଣେ ବାହାକ ଥିଲେ ବନାବେରାର ଡୋଲାମଣି ଡନସନା। ସେ ଆମର୍ ଘରକେ ଯା ଆ କରୁଥିଲେ, ଆସୁଥିଲେ, ଯାଉଥିଲେ। ତ ତାଙ୍କର୍ ସାଙ୍ଗେ ମୁଇଁ ପଲେଇଗଲି ଶିଖ୍ବାର୍ ଲାଗି। ଦୀର୍ଘ 3 ବର୍ଷ ତାଙ୍କର୍ ସାଙ୍ଗେ ବୁଲାବୁଲି କଲି ଆଉ ଏସି ଯାଇକରି ବି ବହୁତ ତାଙ୍କଠାନୁ ମୁଇଁ ଶିକ୍ଷା ଅର୍ଜନ କଲି। ଯେତେବେଲେକେ ମୁଇଁ ଗଲି, ସେତେବେଲେକେ ସେନ ଓଡ଼ିଆର ମୋତେ ବେଶୀ ଜ୍ଞାନ ନାଇଁ ଥାଇ, ଖାଲି ଅକ୍ଷର ଜ୍ଞାନ ଥିଲା। କିନ୍ତୁ ବାକି ଯେତ୍କି କଡ଼ା କଡ଼ା ତାର ୱାର୍ଡ଼ ମାନେ ଅଛି, ମାତ୍ରା ମାନେ, ସେଟାକେ ମୋତେ ଶିଖ୍ବାକେ ଲାଗ୍ଲା। ଯେତେବେଲେ ସେନ ଗ୍ରନ୍ଥାବଳୀ, ଯେନ୍ତାକି ମେହେର ଗ୍ରନ୍ଥାବଳୀ, ଗଙ୍ଗାଧର, ଆମର ରାଧାନାଥ ଗ୍ରନ୍ଥାବଳୀ, କବି ସୂର୍ଯ୍ୟ ଗ୍ରନ୍ଥାବଳୀ, ଇ ଗ୍ରନ୍ଥାବଳୀ ମାନେ ମୋତେ ପଢ଼େଇ ବଲନ୍। ତାପରେ ମୁଇଁ ସେଠି ଅକ୍ଷର ଜ୍ଞାନ ହେଲା, ମାତ୍ରା ଜ୍ଞାନ ହେଲା। ସେଥିର୍ଲାଗି ମୁଁ ଓଡ଼ିଆଟା ବିଶେଷ ମୋର ଅଭ୍ୟାସ ହେଲା। ଇହାଦେ ମୋତେ ଓଡ଼ିଆ ଜାଦା ଜ୍ଞାନ ଆସି, ହିନ୍ଦୀ ମୁଇଁ ହେତେ ନାଇଁ ଜାନେ, ଓଡ଼ିଆ ଜାଦା ଜାନ୍ସି ମୁଇଁ। ଆଉ ସେନୁଲେ ମୋର୍ ଗୁରୁ ଗୁଟେ କବି ହିସାବରେ ଥିଲେ, ତ ତାଙ୍କଠାନୁ ଅନୁକରଣ କରିକିରି ମୁଇଁ ଇହାଦେ ବି ରଚନା କରିଛେଁ, ବହୁତ କିଛି ରଚନା କରିଛେଁ ମୁଇଁ। ସବୁ ପୁରାଣ ଶାସ୍ତ୍ର, ହରିବଂଶ, ମହାଭାରତ, ରାମାୟଣ ଆଦି ଆଦି ବଢ଼ିଆଟେ ମୁଇଁ ରଚନା କରିଛେଁ। ସେ ରଚନା ମାନେ ଇହାଦେ ଆମର ସଞ୍ଚାର ବାହକ ମାନେ ନେଇ ନେଇକରି ଗାଁ ଗହଳିରେ ସେ ପ୍ରୟୋଗ କରୁଛନ୍, ସେଟା ନୃତ୍ୟ ପରିବେଷଣ କରୁଛନ୍।
ନିଶ୍ଚିତ ଭାବରେ ଆପଣ ଗୋଟେ ପ୍ରଶଂସନୀୟ କାମ କରିଛନ୍। ଆଉ ଇନ ଯେହେତୁ ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ବାବଦରେ କଥା ହଉଛୁଁ, ତ ଆମର୍ ଗୋଟେ କର୍ତ୍ତବ୍ୟ ହଉଛେ ଯେ ଆମର୍ ଭାଷାକେ, ଆମର୍ ପରମ୍ପରାକେ ଆମେ ଆମର୍ ପୂର୍ବ ପିଢ଼ିରୁ ଯେନ୍ଟା ପାଇଛୁଁ, ସେଟା ଆର ପିଢ଼ିକେ ଆମେ ପାସ୍ କର୍ମା।
ତ ଆପଣ ନୂଆ ନୂଆ ପିଢ଼ିର ଯୁବପିଢ଼ିମାନଙ୍କୁ କେନ୍ତା ରକମେ ଆପଣ ତାହାକୁ ଉତ୍ସାହିତ କରୁଛନ୍ ଯେ ଏଇ ଭାଷାଟା ଶିଖବାର ଅଛି? କେନ୍ତା ବେଲେ ଇନ ତ ସେଟା ପଢ଼ା ନାଇଁ ହେବାର୍, ଏଇଟା ହିନ୍ଦୀରେ ସବୁ ପଢ଼ା ହଉଛେ। ତ କେନ୍ତା ରକମେ ତାହାକୁ ଉତ୍ସାହିତ କରୁଛନ୍ ଆଉ ସେମାନଙ୍କୁ କେନ୍ତା କରି ଶିଖଉଛନ୍ ଓଡ଼ିଆ ଭାଷାଟା?
ଶିଖାବାର୍କେ ତାହାକୁ ଆମକୁ ଆକୃଷ୍ଟ କରବାର୍କେ ନାଇଁ ଲାଗ୍ବାର୍, କାରଣ ଇଟାକେ ତାହାକୁ ବି ସେ ରାସ୍ତାରେ ଯିବାର୍କେ ପଡ଼ୁଛେ। ସେ ଓଡ଼ିଆର ପରମ୍ପରା, ଓଡ଼ିଆର ସଂସ୍କୃତି, ଓଡ଼ିଆର ନିୟମ ନିଷ୍ଠା ତାହାକୁ ବି ସେଟାକେ ଗ୍ରହଣ କରବାର୍ ପଡ଼ୁଛେ, ନହେଲେ ଅନ୍ୟ ବାଟ ନାଇନ। ଏଣୁକରି ସେମାନେ ଆମର୍ ପଛ ସେମାନଙ୍କୁ ଧରବାର୍ ବାଧ୍ୟ।
ଓଡ଼ିଆ ପରମ୍ପରା ହିସାବେ ଯେନ୍ ତିହାର ବାହାର ମାନେ ଅଛେ, ଇନ କାଁ କାଁ ତିହାର ବାହାର ଆପଣ ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାରେ ହଉ କି ସାରା ଓଡ଼ିଶାରେ ହଉ, ଯେନ୍ ତିହାର ବାହାର ମାନେ ହଉଛେ, ସେଇ ପରିପ୍ରେକ୍ଷୀରେ ପୈକିନ ଅଞ୍ଚଳରେ, ଛତିଶଗଡ଼ର ମହାସମୁନ୍ଦ ଅଞ୍ଚଳରେ କେନ୍ କେନ୍ ତିହାର ବାହାରଟା ଆପଣ ପାଳନ କରୁଛନ୍?
ଇନୁ ସମ୍ବଲପୁର ଜିଲ୍ଲା ଥିଲା ସାଁକରା ଜଙ୍କ ନଦୀ ପର୍ଯ୍ୟନ୍ତ ଓଡ଼ିଶା ଥିଲା, ସମ୍ବଲପୁର ଜିଲ୍ଲା ଥିଲା। ତ ଯେତେବେଲେକେ ବିଭକ୍ତ ହେଲା ବେଲେ ଇ ଲୋହରା ଚଟିନୁ ସେଟା ଖଣ୍ଡ ହେଇଗଲା, ଇଆଡ଼କେ ଛତିଶଗଡ଼ ମାନେ ମଧ୍ୟପ୍ରଦେଶରେ ମିଶିଲା। 2000ରେ କେନ ଛତିଶଗଡ଼ ହେଇଛି। ଆମେ ଛତିଶଗଡ଼ରେ ଅଛୁ, ହିନ୍ଦୀ ପଢ଼ୁଛୁଁ, ଫେର୍ ବି ଆମର୍ ଇଟା ସାଇଡ଼୍ ବାଇ ଲାଗ୍ସି ଆମକୁ। ଆମକୁ ତ ବେଶୀ କରି ଓଡ଼ିଆ ହିଁ ଭଲ୍ ଲାଗ୍ସି। ଓଡ଼ିଆର ସବୁ ନିୟମ ନିଷ୍ଠା, ପୂଜା ପର୍ବ ସବୁ କିଛି ଆମକୁ ଓଡ଼ିଶାଟା ହିଁ ଭଲ୍ ଲାଗ୍ସି। ଯେନ୍ତାକି ହେଲା ପୁଷ୍ପୁନି, ପୁଷ୍ପୁନି ତିହାର ହେଲା, ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା, ରାସ ପୂର୍ଣ୍ଣିମା, ଇଏ ମାଘ ପୂର୍ଣ୍ଣିମା, ମୁକ୍ତିଧାମରେ ଯେନେ ପାଞ୍ଜି ସେ ଧାମ ସେଟାକେ ଆମେ ଅନୁକରଣ କରୁଛୁଁ ଆଉ ସେ ତାର୍ ଧାରା ହିଁ ଚଲୁଛୁଁ। କେନ୍ ଦିଗରେ ଆଜକା କାଣା ଅଛେ, କେନ୍ ଦିଗରେ କାଣା ଅଛେ, ଶୁଭ ଫଳ କାଣା, ଶୁଭ ଦିନ, ଶୁଭ ଯାତ୍ରା, ଯେତ୍କି ବି ସେନ ଅଛେ ଆମର ପୁରୀର ଯେନ୍ ଲେଖା ହେଇଛି ପାଞ୍ଜିଟା, ସେ ପାଞ୍ଜି ଅନୁସାରରେ ଆମକୁ ପୁରୋହିତ ରାସ୍ତା ବତାସନ୍, ଦେଖାସନ୍। ଆମେ ସେ ବାଟେ ସେ ପୂଜା, ସେ ପର୍ବ, ସେ ଦିନ ସବୁ କିଛି ଆମେ ଓଡ଼ିଶାର ହିଁ ସବୁ ପ୍ରାୟ ଆମକୁ ଓଡ଼ିଶାଟା ହିଁ ଭଲ୍ ଲାଗ୍ସି ଆଉ ଓଡ଼ିଶାଟା ଆମେ ସେ ହିସାବରେ ଚଲି ଆସୁଛୁ।
ଆଜ୍ଞା, ଆଉ ଗୋଟେ କଥା ପଚରାମି, ଆପଣ ତ ମଝିରେ ମଝିରେ ଓଡ଼ିଶା ଯାଉଥିବେ। ତ ଠିକ୍ ଅଛି, ସର୍ବଭାରତ ଗୋଟିଏ, କିନ୍ତୁ ଯେହେତୁ ଆମର ତାମାନେ ନାଭିଟା ଓଡ଼ିଶାରୁ ବାହାରିଛେ ଆର୍ ଓଡ଼ିଶାକେ ଲାଗିଛେ, ତ ଆପଣ ଯେତେବେଳେ ଓଡ଼ିଶା ଭ୍ରମଣ କରସନ୍ କେହିନି ବି କାମରେ, କାହାର ବିହା ବରପନ ହଉ କି କିଛି ହଉ, ଆପଣ ଯେତେବେଳେ ଛତିଶଗଡ଼ ବର୍ଡ଼ର କ୍ରସ୍ କରିକିରି ଓଡ଼ିଶା ବର୍ଡ଼ରକେ ପଶସନ୍, ଆପଣ ଭିତରେ କାଣା ଭାବନାଟା ଆସି?
ଦେଖନ୍ତୁ, ଆପଣ ଯେନ୍ ଆସିଛନ୍, ହଠାତ୍ ଆମର ପରିଚୟ ନାଇଁ, ପଛେ ପଛେ ଏଟା ପରିଚୟ ହେଉଛି। ଆପଣଙ୍କୁ ଦେଖିକିରି ଆମେ ବିଲକୁଲ ଉଛଲି ପଡ଼ୁଛୁ ଆଉ ଏତେ ଗୌରବାନ୍ୱିତ ହେଉଛୁ। ବେଲେ ଓଡ଼ିଶା ମାଟି ମାଡ଼ି ନେଲା ବେଳକୁ ଆମେ ଛତିଶଗଡ଼ର ଆଉଁ କି କାଣା ଆଉ ଆମେ ଆମର ମନେ ଥାଏ, ଆମେ ଓଡ଼ିଶାର ଆଉଁ ଆଉ ଆମର ସର୍ବସ୍ୱ ଓଡ଼ିଶା ଆଏ। ସେଥିପାଇଁ କି ଆମର ଏ ଜାଗାରେ ମଧ୍ୟ 1 ଅପ୍ରେଲ 1936କୁ ଆମର ଯେଉଁ ଉତ୍କଳ ଦିବସ ପାଳନ କରାଯାଏ। ଆଜି ବି ଦେଖୁନ୍, ଆମର ଯେଉଁ ମା ଭଉଣୀମାନେ ସମସ୍ତେ ସମ୍ବଲପୁରୀ ପିନ୍ଧୁଛନ୍, ଶାଢ଼ୀ ତ ଏବେ ପିନ୍ଧୁଛନ୍, କିନ୍ତୁ ଓଡ଼ିଶାର ଯେଉଁ ଆମର ଶାଢ଼ୀ ଆସୁଛି ସମ୍ବଲପୁରୀ ବସ୍ତ୍ରାଳୟରୁ, ଭଲ ଭଲ ସବୁ ଶାଢ଼ୀ, ପାଟ ଇତ୍ୟାଦି ସବୁ, ସେ ସବୁ ଆମର ଝିଅ ଭଉଣୀ ବିବାହ, କୌଣସି ପର୍ବପର୍ବାଣୀ, ଉତ୍ସାହ ମହୋତ୍ସବ ବା କୌଣସି କାର୍ଯ୍ୟକ୍ରମ ହେଉଛି ବେଲେ ସେ ନିଶ୍ଚୟ ଏଇଟା ସବୁ ପିନ୍ଧିକିରି ଆସିବେ। ଆଉ ଆମର ଏ ଜାଗାରେ ବି କୌଣସି ଯଦି କାର୍ଯ୍ୟକ୍ରମ ହେଉଛି, ଆମର ଝିଅମାନେ ପୁଅମାନେ ବି ସମ୍ବଲପୁରୀ ନୃତ୍ୟ କରୁଛନ୍, ସମ୍ବଲପୁରୀ ଗୀତ ଗାଉଛନ୍, ସମ୍ବଲପୁରୀ ବାଦ୍ୟ ବାଜୁଛି ଆଉ ସମସ୍ତେ ପ୍ରଭାବିତ ହେଉଛୁ ଆମେ।
ଆଚ୍ଛା, ପ୍ରତ୍ୟେକ ସଂସ୍କୃତିର ଗୋଟେ ଜିନିଷ ଥିସି ଖାନ ପାନ ବି, ସେ କପଡ଼ା ଲତା ପିନ୍ଧା ଉଢ଼ା ଏଇଟା ବି ଆଏ, ପୂଜା ପର୍ବଣ ବି ଆଏ, ଗୋଟେ ଖାନ ପାନ ବି ଆଏ। ତ ଯେନ୍ତା ଆମର ଆଡ଼େ ଯେନ୍ ପିଠା ମାନେ ବନସି, ଯେନ୍ ଖାନ ପାନ ଯେନ୍ ଜିନିଷଟା ଆମର୍ ତୁନ୍ ତରକାରୀ ଯେନ୍ଟା ବନୁଛେ, ସେନ୍ତା ହିସାବେ ଯେନ୍ତା ସୁଆଁଲି ପିଠା ଯେନ୍ଟା କି କହୁଛନ୍, ଏଇଟା ମାନେ ଏନ୍ତା ଅରସା ପିଠା, ଏଇଟା ମାନେ କାଁ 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 ପିଠା ବନସି ଆପଣଙ୍କର?
ଇଠାନେ ବି ଅର୍ସା ବନସି, ସୁଆଁଲି ବନବା, ମଡ଼ା ପିଠା ବନବା, ଟିଖ୍ରି ବନବା, ଜୁଗାର ବନବା, ଏନେ ବି ସବୁ ହେ ଗୁଡ଼ାକ।
ଆମର ଓଡ଼ିଶାରେ ଯେତ୍କି ବି ହଉଛି।
ହଁ।
ଆମେ ଟିକେ ଆଗରୁ କଥା ହଉଥିଲା, ଏ ପରମ୍ପରାଟା ଆର ପିଢ଼ିକେ ପଠାବାରଟା ବହୁତ ଜରୁରୀ ହେ। କେନ୍ତା ବୋଲେ ପରମ୍ପରା ଆମରଟା ତ ନୁହେଁ ନା, ଆମେ ଆମର୍ ପୂର୍ବ ପିଢ଼ି ମାନେ ଆମକୁ ଦେଇଛନ୍, ଆର୍ ଆମର୍ କାମ ହେଲା ଯେ ସେ ପରମ୍ପରାଟାକେ ଆର ପିଢ଼ିକେ ପଠେଇଦେମା ବୋଲି। ତ ଇ ଦିଗରେ ଆମେ ଆସୁନ୍, ଆମେ ଆମର୍ ଆର ପିଢ଼ି, ଯୁବପିଢ଼ି ଯେନ୍ଟା ଅଛନ୍, ସେମାନେ ଆମର୍ ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତା ବାବଦରେ କାଣା ଭାବୁଛନ୍, ସେଟା ଟିକେ ପଚରାମା। ତମର୍ ନାଁଟା କହବ?
ନମସ୍ତେ, ମୋର୍ ନାଁ ଅର୍ପିତା ପ୍ରଧାନ ହେ।
ଆଚ୍ଛା ଅର୍ପିତା, ତମେ ଗୋଟେ କଥା କହ, ତମେ ସମ୍ବଲପୁରୀ ଶାଢ଼ୀ ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛ ଆଉ ତମର ମା ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍, ତ ତମେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଏଇଟାକେ ତୁମେ ଜୀବିତ ରଖିଛ, ତ ଓଡ଼ିଆରେ କଥା ବି କହୁଛ। ତ ଏଇଟା ତୁମେ କେନ୍ତା କରି ଶିଖିଲ ଓଡ଼ିଆ ଭାଷାଟା?
ଓଡ଼ିଆ ଭାଷା ତ ଆମର୍ ମତଲବ ଘରେ ପୂର୍ବଜ ସଭେ କହୁଛନ୍, ଆଉ ଆମେ ମତଲବ ଛୁଆ ବେଲେ ସଭେ ଓଡ଼ିଆ ଶିଖୁଛୁଁ, ଜାନୁଛୁଁ। ଆମର୍ ଲୋକ୍ ବାକ୍, ଆମର୍ ସବୁ ରିଲେଟିଭ୍ ସବୁ ଓଡ଼ିଆ କହୁଛନ୍, ତ ସେନେଲେ ଆମେ ଓଡ଼ିଆ ଜାନିଛୁଁ। ଆଉ ଜହ କରି ଆମର୍ ଦାଦା, ବାପା, ମା, ଭୈୟା ସବ୍ ଓଡ଼ିଆ ହିଁ କହେସନ୍, ସମ୍ବଲପୁରୀ କହେସନ୍, ତ ହେନ୍ଲେ ଆମେ ଜାନିଛୁ।
ତମର ମାମୁଁ ଘର କେନ୍ ଗାଁ?
ମୋର୍ ମାମୁଁ ଘର ଆଇମାଲେ, ଖରମୁଡ଼ା ପାଖେ।
ଆଚ୍ଛା, ବିଜେପୁର ପାଖେ ଯେନ୍ ଖରମୁଡ଼ା, ଆଇମାଲେ।
ବିଜେପୁରରେ 12 କିଲୋମିଟର ଆଗକେ।
ଏ ଡ୍ରେସଟା ତୁମେ ଏ ପୈକିନ ଘିନିଛ କି ଓଡ଼ିଶା ଯାଇକିରି ଘିନିଥିଲ?
ନାଇଁ, ଏ ଡ୍ରେସଟା ମୁଇଁ ଛୁଇପାଲିରେ ଘିନିଛେଁ, କାଏଁ କି ଅଭି ଇ ସାଇଡ୍ ବି ସବ୍ ସମ୍ବଲପୁରୀ ଡ୍ରେସ୍ କପଡ଼ା ସବୁ ମିଲୁଛେ। ବାକି ମତେ ବହୁତ ପସନ୍ଦ ଅଛି।
ଆଉ ତମର ମାମୁଁ ଘରକେ ଗଲେ ତମର ଅଜା, ଆଈ, ମାମୁଁ, ମାଇଁ ଇତ୍ୟାଦିଙ୍କର ସାଙ୍ଗେ ଯେତେବେଳେ ଓଡ଼ିଆ କଥା ହେସ, ଟିକେ ଫରକ ପଡ଼୍ସି କେଁ?
ହଁ, ଫରକ ପଡ଼୍ସି, ବେଶୀ ଫରକ ପଡ଼୍ସି। ବାକି ଆମେ ଜବ୍ ମାମୁଁ ଘର ଯାଏସୁଁ ତ ତାପନେ ଯେନ୍ ହିସାବରେ କଥା ଲାଗସନ୍, ଆମେ ବି ଟିକେ ଟିକେ ହେ କଥା ଲାଗି ବସ୍ସୁଁ ତାକର୍ ହିସାବସେ।
ଆଚ୍ଛା, ତମର ମାଙ୍କୁ ଇହାଦେ ପଚରାମା, ଆପଣ ଆପଣଙ୍କ ନାଁଟା କହିବେ ତ?
ମିତା ପ୍ରଧାନ।
ଆଚ୍ଛା, ଆପଣ ଆପଣଙ୍କ ଝିଅକେ ବହୁତ ସୁନ୍ଦର ଭାବେ ଆପଣ ସଭ୍ୟତାଟା ଶିଖେଇଛନ୍, ସମ୍ବଲପୁରୀ ଡ୍ରେସ୍ ଆପଣ ବି ପିନ୍ଧୁଛନ୍, ନିଜେ ଗୋଟେ ବିଜେପୁର ପାଖର ଝିଅ ହେଇକରି, ବିଜେପୁରର ଝିଅ କୁହାଯିବା, ତ ହେଇକରି ଆସିକରି ଇନ ରହୁଛନ୍। ତ ଯେତେବେଳେ ବିଜେପୁର ଛାଡ଼ିଲେ, ସେଟା ଗୋଟେ ଅଲଗା ସଂସ୍କୃତି ଥିଲା ଆଉ ପୈକିନଟା ଅଲଗା ସଂସ୍କୃତି କି ହେନ୍ତା କିଛି ଫରକ ନାଇଁ ପଡ଼ି ଆପଣ ଯେତେବେଳେ ନୂଆ ଖଟି ଆଇଲେ?
ନାଇଁ, ଟିକେ ତ ହେନ୍ତା ଫରକ୍ ପଡ଼ିଛେ, କଥା ଭାଷାର ଫରକ୍ ପଡ଼ିଛେ। ଆମେ ଆମର୍ ଟାଇମ୍ରେ ହେତ୍କି ହିନ୍ଦୀ ପଢ଼ା ନାଇଁ ହଉଥାଇ ଆମର୍ ଓଡ଼ିଶାରେ। ହେଲେ ଇନୁ ଛତିଶଗଡ଼ି ଭାଷା, ହିନ୍ଦୀ ଭାଷାରେ କହନ୍ ବୋଲେ ଟିକେ ମତେ ଅସୁବିଧା ହେଲା ବର୍ଷେ ଖଣ୍ଡେ। ବାପା ଘରେ ଅଛନ୍, ଇନ ବି ପ୍ରାୟ ସବେ ସମ୍ବଲପୁରୀରେ କଥା ହଉଛନ୍। ଘରେ ତ କିଛି ଅସୁବିଧା ନାଇଁ, ବାହାରର୍ ଲୋକ୍ ଯେତେବେଲେ ଆସ୍ଲା ଟିକେ ଅସୁବିଧା ହୁଏ। ନହେଲେ ଆମର୍ କଲଚର୍ ଯେନ୍ ଇନ ଅଛେ, ଆମେ ଓଡ଼ିଶାରେ ବି ଯେନ୍ଟା ଫଲୋ କରୁଛୁଁ, ଇନ ଇ ଶାଶୁ ଘରେ ବି ସେ କଲଚର୍କେ ସବୁଦିନ ଫଲୋ କରୁଛୁଁ। ଆମର୍ ତିହାର୍ ହେଲା, କିଛି ବ୍ରତ ହେଲା, ସବୁ ଜିନିଷ୍ ଯେନ୍ତା ମା ଘରେ କରୁଥିଲୁ ହେନ୍ତା ଇନ ବି କରୁଛୁଁ।
ଆମର ଯେନ୍ତା ଆପଣଙ୍କର ଜାତିର, ପ୍ରତ୍ୟେକ ଜାତିର ଗୋଟେ ଅଲଗା ବିହାଘର ଥିସି, ତ ଆପଣ ତ କୁଲତା ଜାତିରାନ୍, ତ ସେ ଯେନ୍ ମହୁଲ ଡାଲ ଗାଡ଼ି କରି ବିହା କରସନ୍।
ହଁ ଆଜ୍ଞା, ହଁ, ମହୁଲ ଡାଲ ଗାଡ଼ି କରି, ହଲ୍ଦି କରି କରି, ବଜା ଧରି କରି, ଯେନ୍ତା ଓଡ଼ିଶାରେ ଆମର୍ ସଂସ୍କୃତିରେ ବିହା କରୁଛନ୍, ପୁରା ସେମ୍ ହେ ସଂସ୍କୃତି, ସେ କଲଚର୍ ଥି ଇନୁ ପୁରା ବିହା କରୁଛନ୍।
ତ ଆମର ଯୁବପିଢ଼ି ତମେ, ତ ଯୁବପିଢ଼ିରେ ସମ୍ବଲପୁରୀ ଗୀତଟେ ଗାଇ ପାରବ କେଁ ତୁମେ?
ସମ୍ବଲପୁରୀ ଗୀତ ହେତେ ମତେ ନାଇଁ, ମତଲବ ଗାନା ତ ନାଇଁ ଆସେ ହେତେ, ବାକି
ଆଚ୍ଛା, ଗାନା ନାଇଁ ଆସେ, କିନ୍ତୁ ଗାନା ତୁମେ ଶୁନସ କେଁ?
ହଁ, ସମ୍ବଲପୁରୀ ଗୀତ ମୁଇଁ ବହୁତ ଶୁନସି।
ଆଚ୍ଛା, ନୂଆ କେହନି ଗୀତ ତୁମର ଫେଭରାଇଟ୍ ଗୀତଟା କହ ତ।
ମୋର୍ ଫେଭରେଟ୍ ଗୀତ ରସ ଜାମୁନ ଡାଲି ହେ, କାଏଁଯେ କି ବଜା ବହୁତ ପସନ୍ଦ ଅଛେ। और ଆମର ସବସେ ମେନ୍ ମତଲବ ଯେନ୍ଟା ସମକୁ ପସନ୍ଦ ଅଛି ରଙ୍ଗବତୀ ହେଟା, और ମଣ୍ଟୁ ଛୁରିଆର ପ୍ରାୟ ସବୁ ଗାନା।
ଯେତେ ବିହା ଏଠାନେ ହଉଛି, ପ୍ରାୟ ବିହା ଡିଜେ ବାଜୁ, ତୁମର ବ୍ୟାଣ୍ଡ ବଜା ହଉ, ବିନା ସମ୍ବଲପୁରୀ ଗାନା ଥି ବିହା ସମ୍ପୂର୍ଣ୍ଣ ନୁହେଁ ଇନ ବି।
ଆଚ୍ଛା, ଆମେ ଇହାଦେ କଥା ହଉଥିଲା ଯେ ପିନ୍ଧନ୍ ଉଡ଼ନ୍ ଖାନ୍ ପାନ୍ ବାବଦରେ। ତ ତମର ଜାତିର ଗୋଟେ ତାମାନେ ନିଶାନ ହଉଛି ଯେ ତମେ ଲେଥା ଖାଏସ। ଲେଥାଟା ଆରମ୍ଭ ହେଇଛେ କୁଲତା ଜାତିରୁ। ତ ଯେହେତୁ ତୁମେ କୁଲତା ଜାତିର ଆର ପିଢ଼ି, ନୂଆ ପିଢ଼ି, ତ ତୁମକୁ କୁଲତା ଲେଥା ବନେଇ ଆସି କେଁ?
ହଁ, ପହଲା ତ ମୋର୍ ଲେଥା ମୋର୍ ବହୁତ ଫେଭରେଟ୍ ହେ। ଆଉ ମା ନୁ ବି, ମା ବାଗିର୍ ତ ନାଇଁ ବନେଇ ଜାନେ, ବାକି ଆଏସି ମତେ ବନେଇ।
ତାର ରେସିପି ଟିକେ ସମ୍ୟକ ଭାବରେ ଟିକେ କହ ତ।
ରେସିପି ବେଲେ
ଚଉଲ ପରିବା ଦେସନ୍, କାଣା କରସନ୍?
ହଁ, ଚଉଲ ପିସାନ୍ ପହଲା ବାଟି ନେସନ୍, ମତଲବ ଚାୱଲକେ ବୁତରେଇ କରି, ତାର୍ ବାଦ ଯେନ୍ ଆମର୍ ମାଖନ୍ ହେଲା, ଭେଣ୍ଡି ହେଲା, ବାଇଗନ୍ ହେଲା, ମୂଲା ହେଲା, ଏଇଟା ସବୁକେ ମତଲବ କଡି ଦେଲେ ବି ହେସି, ନାଇଁ ଦେଲେ ବି ହେସି, ଅଲଗ ଅଲଗ ଚଏସ୍ ହେ। ହେଇକରି ହେଟାକେ ପହଲା ମତଲବ ଏକ ସିଟି ମାରି ନେସନ୍ କୁକର୍ ଥୁନ୍। ତାର୍ ପରେ ହେଟାକେ ଚଉଲ୍ ପିସାନ୍କେ ତାର୍ ଉପରେ ଦେଇକରି ଏକବାର ଫୁଟାସନ୍, ପୁରା ଯେନ୍ତା ଗାଢ଼ା ହେସି, ଯେନ୍ତା ଯେତ୍କି ପସନ୍ଦ ଅଛେ ହିସାବ ସେ ଗାଢ଼ା ରଖବାରେ, ଥିନ୍ ରଖବାରେ। ତାର୍ ବାଦ ହେଟାକେ ଫ୍ରାଏ ତଡ଼କା ଲଗାସନ୍, କଡ଼ି ପତ୍ତା, ଶୁଖା ମିର୍ଚା, ଜିରା, ସୋରଷ ଥୁନ୍।
Very good. ଆଚ୍ଛା, ଆମର୍ ସମ୍ବିଧାନ କେତେଟା ଭାଷାକେ ସ୍ୱୀକୃତି ଦେସି? ଓଡ଼ିଶାରେ ବହୁତ, ଇଣ୍ଡିଆରେ ବହୁତ ଭାଷା ଅଛି।
କିନ୍ତୁ ସବୁ ଭାଷା ସେ ଭିତରେ ନାଇଁନ। ବହୁତଟି ଆଦିବାସୀମାନଙ୍କର ଭାଷା ଅଛି ଯେନ୍ଟାକି ସେମାନେ କଥାବାର୍ତ୍ତା ହେସନ୍, ସବୁ ହେସି, କିନ୍ତୁ ସେଟା ସ୍ୱୀକୃତି ନାଇଁ ପାଇଥାଲ୍। ଇହାଦେ ଆମେ ଲାଗିଛୁଁ ଯେ ସମ୍ବଲପୁରୀ କୋଶଲି ଭାଷା ଯେନ୍ଟା କହୁଛନ୍, ସେ ଭାଷାକେ ଆମେ ସାମ୍ବିଧାନିକ ସ୍ୱୀକୃତି ଲାଗି ପଶ୍ଚିମ ଓଡ଼ିଶାରେ ବହୁତ ଜୋର ଆନ୍ଦୋଳନ ଚାଲିଛେ। ସେ ବାବଦରେ ତୁମେ କାଣା ଜାନିଛ ଆଉ ତୁମର ମତାମତଟା କାଣା?
ମତଲବ ଅଭି ତ ଜ୍ୟାଦା କିଛି ପତା ନା ନା, ଲେକିନ୍ ଏତ୍କି ପତା ଅଛେ କି ବହୁତ ସାରା ଭାଷାକେ ଅଭି ସ୍ୱୀକୃତି ମିଲିଛେ ବି। और ଆମର ବି ଇହାଦେ ପୁରା ଚେଷ୍ଟା ଅଛେ କି ଆମର ସମ୍ବଲପୁରୀ ଭାଷାକେ ଆଗକେ ହଉ, ମତଲବ ଆଉ ଗୁଟେ ପହଚାନ ମିଲୁ। କାଏଁଯେ କି ସମ୍ବଲପୁରୀ ଯେନ୍ ଗୀତମାନେ ଅଛେ, ହେଟାକେ ବହୁତ ପହଚାନ ମିଲିଛେ। ତ ମୁଇଁ ବି ଚାହୁଁଛେ, କାଏଁଯେ କି ସମ୍ବଲପୁରୀ ଯେନ୍ ଭାଷା ଏ, ବହୁତ ମିଠା ଭାଷା ଏ। ଆଉ ମୁଇଁ ବି ସଭେ ଚାହୁଁଛନ୍ କି ଭାଷାକେ ଟିକେ ସ୍ୱୀକୃତି ମିଲୁ ଆଉ ସବ୍ ଜାନନ୍ କହିକରି।
ଆମେ ଆଜି ଦୁଇଟା ପିଢ଼ି ନୁ ଶୁଣଲା ଯେ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚରଟା କାଣା ହେଇଛି। ଆଉ ବହୁତ ଗୁଡ଼ିଏ ଖୁସିର କଥା ଯେ ଓଡ଼ିଶା ଠାନୁ ଅଲଗ ହେଇଯାଇକରି ବି ସେମାନେ ଓଡ଼ିଶାକେ ନାଇଁ ଭୁଲି ଓଡ଼ିଶାର ସବୁ ଜିନିଷ ମନେ ରଖିଛନ୍। ତିହାର ବାହାର ନ ଧରିକରି, ପିନ୍ଧନ ଉଡ଼ନ ଧରିକରି, ଖାନ ପାନ ତକ୍, ଇଭିନ୍ ଘରେ ଯେନ୍ ରକମ ବିହା ବରପନ ବି ହଉଛନ୍, ସବୁ ସେ କଲଚର ସବୁ ଜିନିଷ ସମାନ ଚାଲିଛେ ଇହାଦେ ବି। ତ ଓଡ଼ିଆ ଭାଷାକେ ସେମାନେ ଜିଏଇଛନ୍, ଗୋଟେ ପିଢ଼ିନୁ ଆଉ ଗୋଟେ ପିଢ଼ିକେ ପାସ୍ କରୁଛନ୍। ଆଉ ସେ ତାର ନୂଆ ପିଢ଼ିର ଲୋକ ଛୁଆମାନେ ବି ଚାହୁଁଛନ୍ ଯେ ସମ୍ବଲପୁରୀ ଭାଷାଟା ସାମ୍ବିଧାନିକ ସ୍ୱୀକୃତି ପାଉ ଆଉ ଗୋଟେ ଅଫିସିଆଲ ଲାଙ୍ଗୁଏଜ ହଉ ବୋଲି ସେମାନେ ଚାହୁଁଛନ୍। ଏଇଟା ବହୁତ ଗୋଟେ ଖୁସିର କଥା, ବହୁତ ଗୋଟେ ଗର୍ବର କଥା। ଆର୍ ଆମର୍ ପୁରୁଣା ସଂସ୍କୃତି ଏନ୍ତା ଜିଇଁଥାଉ, ଏଇଟା ହିଁ ଆମର୍ ଗଣଦୃଷ୍ଟି ତରଫରୁ ଆମର ଆଶା। ଆଉ ଆମେ ଆଶା ଆକାଂକ୍ଷା ରଖିଛୁଁ। ଆଉ ନୂଆ ପିଢ଼ିମାନେ ଯଦି ଜାଗରୁକ ହେବେ, ଏଇଟା ନିଶ୍ଚିତ ଭାବେ ଆଗକେ ବଢ଼ି ପାରବା। ଆଉ ସେମାନେ ଯେହେତୁ ଆମର ଭାଷା, ଆମର କଲଚରକେ ଭଲ ପାଇଛନ୍, ସେମାନେ ଇ ମଶାଲକେ ଆଗକେ ବଢ଼େଇକିରି ଜୀବନ ରଖିବେ ଆମର ଭାଷା ଆର୍ ଆମର ସଂସ୍କୃତିକେ ବୋଲି ଆମର ଆଶା ଆଉ ଆଶା ଆକାଂକ୍ଷା ରହୁଛି।
ଗଣଦୃଷ୍ଟି।